ଅନୁକୂଳ ଚନ୍ଦ୍ରଙ୍କ 132ତମ ଜନ୍ମ ମହୋତ୍ସବ ତଥା ନୂଆପଡ଼ା ସତ୍ସଙ୍ଗ ବିହାରର ଶୁଭ ତ୍ରୟୋଦଶତମ ବାର୍ଷିକ ଉଦ୍ବୋଧନ ସମୃଦ୍ଧି ମହୋତ୍ସବ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସଦରସ୍ଥିତ ସତ୍ସଙ୍ଗ ଶ୍ରୀମନ୍ଦିରଠାରେ ଆଜି ସତ୍ସଙ୍ଗର ଶ୍ରୀମନ୍ଦିର ପରିଚାଳକ ପଣ୍ଡିତ ସରୋଜ କୁମାର ଗୁରୁଙ୍କ ଅଧ୍ୟକ୍ଷତାରେ ଏହି ପବିତ୍ର ମହୋତ୍ସବଟି ପାଳିତ ହୋଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବାଲେଶ୍ୱରର ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରା ଉପରେ ଯାଚନା ରଖିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଗୁରୁଭାଇ ଏବଂ ମା ମାନେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଗ୍ରହକୁ ରଥାରୂଢ଼ କରି ନଗର କୀର୍ତ୍ତନରେ ବାହାରିଥିଲେ। ଏହି ପବିତ୍ର ମହୋତ୍ସବରେ ସହରର ତଥା ସହର ବାହାରରୁ ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ଶିକ୍ଷିତ ତଥା ଭଦ୍ର ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ବହୁ ଯୁବପିଢ଼ି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରାରେ ଅନୁପ୍ରାଣିତ ହୋଇ ସତନାମ ଗ୍ରହଣ କରିଥିଲେ। ପରେ ଆୟୋଜିତ ଆନନ୍ଦ ବଜାରରେ ସହସ୍ରାଧିକ ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ସତ୍ସଙ୍ଗ ଶ୍ରୀମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଏକ ପବିତ୍ର ବାତାବରଣ ଖେଳିଯାଇଥିଲା। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମ ପଞ୍ଚାୟତର ନୂଆଗଡ଼ା ଗ୍ରାମରେ ଆଜି ସକାଳ 9 ଘଣ୍ଟା ସମୟରେ ଶ୍ରୀ ଘନଶ୍ୟାମ ବିଷୋୟୀଙ୍କ ଘରେ ଅଚାନକ ଗ୍ୟାସ୍ ସିଲିଣ୍ଡର।